ଓ ନ୍ୟୁଜ୍ର MD madam ଆସିଛନ୍ତି, ଆଉ ଚିଫ୍ ଏଡ଼ିଟର ଯିଏ ବି ଆସିଛନ୍ତି, ସାର୍ ଆସିଛନ୍ତି। ସମସ୍ତେ ଆପଣମାନଙ୍କୁ କିଛି ଆପଣଙ୍କ ଅଞ୍ଚଳର ଭଲ ମନ୍ଦ ବିଷୟରେ କହିବେ। ଆପଣ ବି ତାଙ୍କ ସହିତ ବାର୍ତ୍ତାଳାପ କରିପାରିବେ ନିଜର।
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ।
ଯଦି ଆମେ ଆମ ପ୍ରୟାସକୁ ଜାରି ରଖିବା, ଭୁଲଟା ଆମକୁ ବି ଠିକ ଦେଖାଯିବ। ଯେତେବେଳେ ମୁଁ ମିଟିଂ କଥା ଭାବିଲି, ମୋ ଉପରକୁ ବି ଅନେକ ପ୍ରଶ୍ନ ଆସିଥିଲା, ନାଇଁ ଆମେ ରାୟଗଡ଼ା କରିବା, କାହିଁକି ନା ଟିକେ ଭଲ ଅଛି, ସୋସାଇଟି ଭଲ ଅଛି, ଆପଣଙ୍କୁ ଭଲ ଇମେଜ ମିଳିବ, ଖାତିର ମିଳିବ, 5 ଲୋକ ଜାଗାରେ 50 ଲୋକ ବସିବେ, ସବୁ ଚ୍ୟାନେଲ ଆସିବ। ମତେ ଦରକାର ଲୋକ କେତେ ଆଘାତ ପାଉଛନ୍ତି। ଏଠି ତ ବିଭିନ୍ନ ସମସ୍ୟା ଅଛି, ସମସ୍ୟା ଗୋଟେ ନାହିଁ, ବହୁତ ସମସ୍ୟା ଅଛି। କେତେଟା ଆମେ ସମାଧାନ କରିବା? କେତେଟା ଆମେ ସମାଧାନ କରିବା? ସମସ୍ୟା ଶୀଘ୍ର ସମାଧାନ ହେଇଯିବ।
50 ବସ୍ତି ଅଛୁ, ସେ 50 ବସ୍ତିରେ ଗୋଟେ କୂଅ ଅଛି। ଡିସେମ୍ବର ପହଞ୍ଚିବ ପାଣି ପୁରା ଶୁଖିଯିବ। ସେ ସାହିରେ କିଏ ତ କିଡନୀ ରୋଗରେ କେତେ ଜଣ ମରିଗଲୁ, ଆଉ ସିକଲିଂ ବେମାର, ସୁଗାର, ଏମିତି ସେ ଗୋଟେ ସାହିରେ ବହୁତ ପାଣିର ପ୍ରୋବ୍ଲେମ। କେତେ ଆସିକି ଦରଖାସ୍ତ ଲେଖୁଛୁ, ହେଲେ ବି ସେ ଦରଖାସ୍ତ ଲେଖିଲେ କୁଆଡ଼େ ମାରି ଦଉଛନ୍ତି। ଆଜି ପର୍ଯ୍ୟନ୍ତ 50-60 ବର୍ଷ ହେଲା ସେ ସାହିରେ ଅଛୁ, ପାଣିର ସୁବିଧା ସୁଯୋଗ ପାଇନାହାନ୍ତି।
ଆପଣ ସମସ୍ତଙ୍କୁ ମୋର ଅନୁରୋଧ,
କେତେ ଷ୍ଟାଫ କେବେ ଆମର ଦୁଃଖ କଷ୍ଟ ଜଣେଇବା ପାଇଁ ଆଇବୁ ସିନା, କେବେ ଷ୍ଟାଫକୁ ଆମେ ଦେଖୁନାହିଁ। ଅଟୋ ଭଡ଼ା କରି ଆସିବୁ ସିନା, ଆମର ଅଟୋ ଭଡ଼ା ବେକାର ଯିବ ସିନା, ଆମେ ଷ୍ଟାଫକୁ କେବେ ଭେଟୁନାହିଁ।
ସମସ୍ତଙ୍କର ଭାଗ୍ୟ ପରିବର୍ତ୍ତନ ହବ। ଏଣୁ ମୁଁ ମୋର ବ୍ୟୁରୋ ଚିଫ କୈଳାସ ମାଳବୀଙ୍କୁ ଅନୁରୋଧ କରୁଛି, ଏଠି ହେଉଥିବା ସମସ୍ତ ଅସୁବିଧାକୁ ସେ ମୋର ଓ ନ୍ୟୁଜ୍ ଓଡ଼ିଆର ମିଶନ ଆଗରେ ପରିଦର୍ଶନ କରାନ୍ତୁ। କୈଳାସ ବାବୁ।
ଦେବ। ଏହାପରେ ମୁଁ ଆମ ରାମଜାନ ସାର୍ଙ୍କୁ ଅନୁରୋଧ କରୁଛି, ସେ କିଛି ଆମମାନଙ୍କୁ କହିବେ।
ସର୍ବପ୍ରଥମେ ଓ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ସମସ୍ତଙ୍କୁ ମୋ ନମସ୍କାର ଏବଂ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କ ସ୍ୱର।
ଚନ୍ଦ୍ରପୁରର ପ୍ରାୟତଃ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଥାଏ। ତ ମୁଁ ଆପଣମାନଙ୍କ ଏଠିକାର ଅଧିବାସୀ ପରିବାରର ସଦସ୍ୟ, ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମ୍ୟାଡ଼ାମ କୃଷ୍ଣା ମ୍ୟାଡ଼ାମ ଏବଂ ତାଙ୍କର ପାର୍ଶ୍ୱରେ ଯିଏ ବସିଛନ୍ତି ସେ ହେଉଛନ୍ତି ମାନନୀୟ ରାମଜନ ହେଇଥିବା ପ୍ରଶାସକ ମାନନୀୟ ଜର୍ଜ ଡଙ୍ଗଡଙ୍ଗ ସାର୍। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସଭା କାର୍ଯ୍ୟ ଏବେ ଆରମ୍ଭ ହେବ। ଆରମ୍ଭ ପୂର୍ବରୁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ପ୍ରଥମେ ଜର୍ଜ ଡୁଙ୍ଗଡୁଙ୍ଗ ସାର୍ଙ୍କୁ ଅନୁରୋଧ କରିବି, ସାର୍, ଏଇ କେତେ ଦିନ ଆପଣ ରହଣି ଭିତରେ ଚନ୍ଦ୍ରପୁରରେ ପ୍ରଶାସନିକ ସେବା କାର୍ଯ୍ୟକାଳ ଭିତରେ ଗଣମାଧ୍ୟମର ଭୂମିକା ଏବଂ ବିଶେଷ କରି ଏଇ କେତେ ଦିନର ଓ ନ୍ୟୁଜ୍ର କାର୍ଯ୍ୟକ୍ରମ ଭିତରେ ଆପଣ ଜଡ଼ିତ ନିଶ୍ଚିତ ଦେବେ। ଯେହେତୁ କୈଳାସ ମାଳବିଷୟକୁ ଆପଣ ଭଲ ଭାବରେ ଜାଣନ୍ତି, ସେ ଆମର ଏ ଅଞ୍ଚଳର ଏ
ବିଷୟରେ ଏଠି ଆଣନ୍ତୁ ନାହିଁ, ହେଲା? ସାମାନ୍ୟ କଥା ପାଇଁ କେତେ ଲୋକ ଜେଲରେ ଅଛନ୍ତି। ପୋଲିସ ମାନେ ନିଜେ ସେ ବେଲୁନ ମାରୁଛନ୍ତି, ଆମକୁ ନିନ୍ଦା ଦଉଛନ୍ତି। ଆମେ କଣ ଜାଣିନୁ କି? କଥା କହିଲେ ଆମକୁ ଆରେଷ୍ଟ କରୁଛନ୍ତି। ଓହୋ, ସେ ବିଷୟ କୁହନ୍ତୁ ନାହିଁ। ଆମେ ଜାଣିନୁ, ଘାସ କାଟୁନୁ ଆମେ।
ନିଶ୍ଚିତ ଭାବେ।
ଦେଖନ୍ତୁ, ଆପଣ ମଧ୍ୟ ଦେଖନ୍ତୁ, ଯଦି ରଖିବେ ନାହିଁ ଆପଣ ଶୀଘ୍ର ମାନେ ଦେଶର ରହିବା ପାଇଁ ଚିନ୍ତା କରିବେ ନାହିଁ। ଆପଣଙ୍କର ଯୋଉ ଭାଷା, ଦୁଇଥର ତାଳି ବାଜିଲା। ଆମ ପାଖରେ ବି କାନ ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ସବୁ ଅଛି। କଥା କହିଲେ ପ୍ରଶାସନ ଆମକୁ ଚାନ୍ସ ଦେଉନାହିଁ।
ମୋର ବନ୍ଧୁ, ଆପଣ ଶାନ୍ତି ଶୃଙ୍ଖଳାର ସହିତ ଯଦି ଆମକୁ ସଭା ପରିଚାଳନା କରିବା ପାଇଁ ଦିଅନ୍ତି, ଆମେ ଆସିଥିବା ମୂଲ୍ୟର ମଧ୍ୟ ମୂଲ୍ୟ ରହିବ। ମୁଁ କଥା ଦଉଛି, ଆପଣଙ୍କର ପହଞ୍ଚେଇବି। ଯଦି ସରକାର ନ ଶୁଣନ୍ତି, ଏହାର ଆନ୍ଦୋଳନ କରାଯିବ। ଇଏ ସେମିତି ଆନ୍ଦୋଳନ ହବନି, ଇଏ ହେବ ଓ ନ୍ୟୁଜ ଓଡ଼ିଆନର ମିଶନ ଆନ୍ଦୋଳନ। ଯେଉଁ ଆନ୍ଦୋଳନରେ ଆଗରେ ଆପଣମାନେ ରହିବେ, ପଛରେ ଆମର ଲଢେଇ ଚାଲିବ। ଆମର ଚ୍ୟାନେଲ ଅଛି, ଆପଣମାନଙ୍କର ଆବାଜ ଆମର ହକ୍।
ଗୁଣ୍ଡ୍ରିଗୁଡ଼ା ଗ୍ରାମର ଆମେ ଭୋଟ ଦେଲେ ନାହିଁ କି ନବୀନ ବାବୁ ଜିତିବେ ନାହିଁ, ଆମେ ନଦେଲେ ବି ହାରିବେ ନାହିଁ। ଆମେ ଭୋଟ ଦେଲେ ସେମାନେ ଜିତିବେ ନାହିଁ କି ନହେଲେ ନଦେଲେ ବି ତାଙ୍କେ ହାରିବେ ନାହିଁ, ଯେତିକି ଅଛନ୍ତି ସେମାନେ। ଯେହେତୁ ନାଇଁ କି ମଧ୍ୟବର୍ତ୍ତୀ ନାଇଁ କି କ'ଣ କାର୍ଯ୍ୟକ୍ରମ ହେଉଛି ନାଇଁ କି ସେ ଜିନିଷ ଆଲୋଚନା କରକି ନାଇଁ କି ଆମର ଉପର ମହଲାରେ ନାଇଁ କି ନବୀନ ଆଜ୍ଞା ଚିନ୍ତା କରିବେ।
ଆଜ୍ଞା ନମସ୍କାର। ହେଲେ ଚନ୍ଦ୍ରପୁର ସାହି ଗାଁ ମାନେ ସମସ୍ତେ ମାଟି ଘରେ ଅଛନ୍ତି। ଏରିଆ ଯାକ ବୁଲି ବୁଲି ଦେଖ ଯେ ମାଟି ଘରେ ଅଛନ୍ତି। କିଏ ଟିକେ ଇଟା ଘଡ଼ିଲେ ଆରେଇ ଧରୁଛି, କିଏ ଟିକେ କାଠ ଆଣିଲେ ଫରେଷ୍ଟ ଧରୁଛି, କିଏ ଟିକେ ବାଉଁଶ ଘର କରି ବୋଇଲେ ଫରେଷ୍ଟ ଗାର୍ଡ଼ ଧରୁଛି, ଆଉ କିଏ ଟିକେ ବାଲି ଆଣିଲେ ସିଜ୍ କରୁଛନ୍ତି, କିଏ ଟିକେ କାଠ ପେଣ୍ଡେ ବି ଆଣିଲେ ଆଜ୍ଞା ସବୁ ଫରେଷ୍ଟ ଗାର୍ଡ଼ ଧରୁଛନ୍ତି। ଆଉ ମଦ ବିକିଲେ କାହିଁକି ସରକାର ଧରୁଛନ୍ତି, ଧରୁନାହାନ୍ତି? ଉଚିତ କ'ଣ ଅଛି ତାହିଁରେ? ମଦ ପାଇଁ ଆମକୁ ଲାଭ କ'ଣ ଦଉଛନ୍ତି ମଦ ପାଇଁ? ଆଉ କାଠ ଖଣ୍ଡେ ଘର ପାଇଁ ଆଣିଲେ ଆଉ ଗାର୍ଡ଼ ବାହାରି ଯାଉଛି। କୁଡ଼ିଆ ଗୋଟେ କଲେ ଆଜ୍ଞା ଗାର୍ଡ଼ ବାହାରି ଯାଉଛି ଘରକୁ। ମାଟି ଟିକେ ଇଟା ଘଡ଼ିଲେ ଆମ ନିଜ ପାଇଁ କଲେ ତହସିଲ ଧରୁଛି। କାହିଁକି ସେମାନେ ଧରୁଛନ୍ତି?
ମଦଟା କାହିଁକି ଧରାଯାଉ ନାହିଁ?
ଆମେ ପେଟ ପାଇଁ ଇଟା ଗଢ଼ୁଛୁ ଘର କରିବା ପାଇଁ। ଦେଖ ବୁଲି ବୁଲି ସବୁ ମାଟି ଘର, କାହାର ଧଳା ଘର ନାହିଁ, ସବୁ ମାଟି ଘର ଆମର। ଚନ୍ଦ୍ରପୁର ବୁଲି ବୁଲି ଦେଖ, ଆଉ
ଗଞ୍ଜେଇଟାକୁ ଏତେ ଗୁରୁତ୍ୱ ଦିଆହଉଛି, ମଦଟାକୁ କାହିଁକି ଗୁରୁତ୍ୱ ଦିଆହଉନାହିଁ?
ଗଞ୍ଜେଇ ଧରୁଛନ୍ତି ବୁଲି ବୁଲି ହ୍ୱାଟ୍ସଆପରେ ଦେଖାଉଛନ୍ତି। ମଦ ପାଇଁ କାହିଁକି ଧରୁନାହାନ୍ତି
କାହିଁକି ମଦ ପାଇଁ ଧରୁନାହାନ୍ତି?
ସରକାର? କାହିଁକି ମଦ ପାଇଁ ଚାହୁଁନାହାନ୍ତି? ଗରିବ ଲୋକ ମାଟି ଟିକେ ଇଟା ଗଢ଼ିଲେ କାହିଁକି ଧରୁଛନ୍ତି, ସିଜ୍ କରୁଛନ୍ତି?
ଇଟା ଟିକେ
ମଦ ପାଇଁ କାହିଁକି ଧରୁଛନ୍ତି? ଏଇଟା ଆମକୁ ଟିକେ ଲେଖିକି ଦିଅନ୍ତୁ, କ'ଣ ଲାଭ ଅଛି ଆମର ପାଇଁ?
ଭାଟିକୁ ସିଜ୍ କରୁଛନ୍ତି, ଏତିକି ପଇସା ଦେଲେ ତମେ ଇଟା ବିକି ଖାଇବ ବୋଲି। ଇଟା ପାଇଁ ଭାଟିକୁ ସିଜ୍ କରୁଛନ୍ତି, ଆମେ ଇଟା ବିକିକି ଖାଇଲେ।
ଇଟା ଗଢ଼ିଲେ ଧରୁଛନ୍ତି
ହେଲେ ସେମାନେ ଆଜି ମଦ ପାଇଁ କହିଲେ ମଦ ମନା କରିଦଉନାହାନ୍ତି କଣ ପାଇଁ?
ଗରିବ ଲୋକ, କ'ଣ ସାହାଯ୍ୟ ଦଉଛନ୍ତି ମଦ ପାଇଁ?
ସେଟା ପାଇଁ ଆମେ
ଲେଖିକି ଦିଅ, ଆମେ ସାହାଯ୍ୟ ପାଇଲେ ମଦ ଫ୍ରି କରିଦେବୁ।
ଗଞ୍ଜେଇ ସମସ୍ତ ଅଞ୍ଚଳରେ ମଦ ଗଞ୍ଜେଇ ଅଛି ବୋଲି ଧାଉଁଛନ୍ତି।
ଘର ଘର ବିକିବା ପାଇଁ ଉଚିତ ନାହିଁ।
ଗାଁ ଭିତରେ, ସାହି ଭିତରେ, ଗଳି ଗଳି ଭିତରେ ମଦ ରହୁଛି, କାହିଁକି ମଦ ଧରାଯାଉ ନାହିଁ?
ଏଇଟା ଟିକେ ଆଉ ସବୁ ସାହାଯ୍ୟ ମିଳିବ।
ଇଆଡ଼େ ମା ମାନଙ୍କର ଦୁଃଖ ବୁଝୁନାହାନ୍ତି ପୋଲିସ।
କାହିଁକି ଧରାଯାଉ ନାହିଁ ମଦ?
ହେଲେ ମଦ ଧରିଲେ ପୋଲିସ ମାନେ ପଇସା ଦେଇଦେଲେ ଛାଡି ଦଉଛନ୍ତି। ମା ମାତ୍ର ମା ମାନଙ୍କର ଦୁଃଖ ବୁଝୁନାହାନ୍ତି।
କାହିଁକି ଧରାଯାଉନାହାନ୍ତି
ଯାଇକି ଦିନେ 3 ଦିନ ସେ ଥାନାରେ ବସିଲୁ, ଥାନାରେ ଏ ପର୍ଯ୍ୟନ୍ତ କୌଣସି ମା ମାନଙ୍କର ଆକ୍ସନ ନେଲାନି ପୋଲିସ।
ପଦକ୍ଷେପ ନେଉନାହାନ୍ତି।
କଣ ପାଇଁ ସେଟା ନଉନାହାନ୍ତି?
ମଦ ପିଇକି 5 ଜଣ ଆହତ ହେଇଛନ୍ତି, ମରିଛନ୍ତି ନା ନାଇଁ?
ହେଲେ ଆମେ କେତେ କଷ୍ଟ କରିକି ଆମେ ଖାଇବା ପାଇଁ ନାହିଁ, ସେମାନଙ୍କର ଲାଭ କରି ଖାଇବାକୁ ଦେଖୁଛୁ।
ଭାଟିରେ 5 ଜଣ ମରିଛନ୍ତି, ପଦକ୍ଷେପ ନେଲେ କି ଏଇଟା ସରକାର? ଜଣକୁ।
ସେ ଟଙ୍କାଟେ ଟିକେ ଆଣିଲେ ମଦ ଖାଉଛେ। ଆଉ ତା ସକାଶେ ପାଣି ଗୋଟେ ବୋରିଂରେ ପାଣି ବେଶୀ ଅସୁବିଧା, ପାଣି
ପାଣି ଚନ୍ଦ୍ରପୁର ପାଇଁ
ଅସୁବିଧା, ପାଣି ଟିକେ ସୁବିଧା କରନ୍ତୁ, କେବଳ ମଦ ଟିକେ ବନ୍ଦ କରନ୍ତୁ।
ଆଉ ଯାହାକି ମହିଳା ସମୟ ମଦ ବନ୍ଦ କରିବାକୁ ଯାଉଛନ୍ତି, ପୋଲିସ ସାହାଯ୍ୟ ହଉଛନ୍ତି। ଯେ ମଦ ବିକୁଛେ ପୋଲିସ 20,000 ଦେଇଦେଲେ ପୋଲିସ ସାହାଯ୍ୟ କରୁଛନ୍ତି।
ସେପଟର ପଇସା ଖାଇ ଦଉଛନ୍ତି, ଇଆଡେ ମା ମାନଙ୍କୁ ପଛକୁ ପଠେଇ ଦଉଛନ୍ତି।
ସବୁ ସାହାଯ୍ୟ ଅବସ୍ଥା ପୋଲିସ କରୁଛି ଚନ୍ଦ୍ରପୁର ପାଇଁ।
କେତେ ଯାଇକି ଥାନାରେ ଗ୍ରୁପ ହେଇକି ବସିଲୁ, ହେଲେ ବି ସେମାନେ ପଇସା ପତ୍ର ଦେଇଦେବେ, ମା ମାନଙ୍କୁ ପଛକୁ ଠେଲି
ମା ମାନେ କାନ୍ଦୁଛନ୍ତି, ଅଣ୍ଡ୍ରା ମଦ ପିଉଛି, ମଦ ପିଇବେ, ମଦ ବିକିବା ପାଇଁ ମା ମାନେ ଗଲେ ପୋଲିସ ପୁରାପୁରି ସାହାଯ୍ୟ କରୁଛନ୍ତି।
ସେମିତିକା ସମସ୍ୟାରେ କଣ କାମ କରିବୁ ମା ମାନେ ଆମେ?
20,000 ଠେଲି ଦେଲେ ମଦ ବିକୁଛନ୍ତି।
ସେମିତି ସେମାନେ।
ଆଉ ଗରିବ ଲୋକ ଆମେ କିଛି ସବୁ ପୋଲିସ ଖାଲି ଚନ୍ଦ୍ରପୁର ପାଇଁ ନଷ୍ଟ କରୁଛନ୍ତି। ଆମେ ଗରିବ ଲୋକ ମା ମାନେ ଯାଉଛନ୍ତି, ମଦ ବିକୁନ ବୋଇଲେ ପୋଲିସକୁ 20,000 ଠେଲି ଦେଲେ ମଦ ବିକୁଛନ୍ତି। ମା ମାନେ ସବୁ ପଛରେ ଆଉଛନ୍ତି, ପୋଲିସ ମାନେ ଆଗରେ ଯାଉଛନ୍ତି।
ମୁଁ ସମସ୍ତଙ୍କୁ ଆଉ ଥରେ ଦୁଃଖ ସହିଥାଏ। ଯେତେବେଳେ ସମସ୍ତେ ଛୁଟି ନିଅନ୍ତି, ସେତେବେଳେ ମାର ଡବଲ ଡ୍ୟୁଟି ପଡ଼ିଥାଏ। ରବିବାରେ ଯେତେବେଳେ ପିଲାମାନେ ଅଫିସରୁ ଫେରନ୍ତି, ସେତେବେଳେ ମା ତା କାମରେ ବ୍ୟସ୍ତ ଥାଏ।
ଆସି ଉନ୍ନତି କରିବେ ବୋଲି ମୁଁ ବିଶେଷ ଧନ୍ୟବାଦ। ଆଉ ମୁଁ କିଛି କହିବା ପାଇଁ ଯାଉଛି। ମୋର ନାଁ ହେଉଛି କୁମାରୀ ଉଠାଣ ସିଂ। ମୋର ଗ୍ରାମ ବନ୍ଦ୍ରି କାଲିମା ସାହି। ଆମର କାଲିମା ସାହିରେ ବହୁତ ପାଣିର ଅଭାବ ହେଇଯାଉଛି। ସେହି ପାଣିର ଅଭାବ ଦ୍ୱାରା ଆଜି କେତେ ଜଣ ତ କିଡ଼ନୀ ରୋଗରେ ଆଉ ସିକଲିଂ ବେମାରରେ, ସୁଗାର ବେମାରରେ ପ୍ରତ୍ୟେକ ରୋଗୀମାନେ ଏମିତି ହେଇକି ମରିଯାଉଛନ୍ତି। ଆଉ କେତେକ ଏଠି ଇନ୍ଦିରାବାସ ଘର ଆସିଛି, ହେଲେ ଆଜି ଆସିଛି, ଆମେ ଯାଇକି ବ୍ଲକରେ କହିଲୁ, ଆମକୁ ତ ଇନ୍ଦିରାବାସ ଆସିଛି ଆଜ୍ଞା, ଆମକୁ ଦେଇଦିଅନ୍ତୁ କହିବାରୁ BDO sir କହିଲେ ଯେ ନାଇଁ, ଆଉ ତମର ପଟ୍ଟା ଅଛି ବୋଲେ ତମେ ଆଣିଲେ ତମକୁ ଇନ୍ଦିରାବାସ ମିଳିବ। ହେଲେ ଆମେ ତ ହେଉଛୁ ଗରିବ ଲୋକ, ଆଉ ଆମେ ସରକାରୀ ଜାଗାରେ ଅଛୁ, ଆମେ କୋର୍ଟର ପଟ୍ଟା ଆଣିକି ସେମାନଙ୍କୁ ଦେବୁ ଆଉ ସେମାନଙ୍କ ଠାରୁ ଆମେ ଇନ୍ଦିରାବାସ ଘର ପାଇବୁ। ତେଣୁକରି ଆପଣମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆହୁରି ପିଲାମାନଙ୍କର ପଢ଼ିବା ସୁବିଧା, ଆମ ପିଲାମାନେ ପାଠ ପଢ଼ିବା ପାଇଁ ସେମାନଙ୍କର ଆଗ୍ରହତା ଅଛି। କେବଳ ସେମାନେ ଆମମାନଙ୍କୁ କାଷ୍ଟ ସାର୍ଟିଫିକେଟର ସୁବିଧା ନାହିଁ, ତମ ପିଲାମାନେ ପାଠ ପଢ଼ି ପାରିବେ ନାହିଁ। କାଷ୍ଟ ସାର୍ଟିଫିକେଟ ଆମେ ଯାଇକି ଜଣେଇବୁ, ଜଣେଇଲେ ତହସିଲ ପାଖକୁ ଯିବୁ ଆଉ RI ପାଖକୁ ଯିବୁ, ଗଲେ ସେମାନେ କହିବେ ଯେ ଆଉ ତମର କୁଟା ନାହିଁ, ଆମେ ଦେଇପାରିବୁ ନାହିଁ। ପିଲାମାନେ ପାଠ ନ ପଢ଼ି ବାଳୁଙ୍ଗାରେ। ମୋ ପିଲା ନିଜେ ଆଜି ଭୁବନେଶ୍ୱରରେ ଇଞ୍ଜିନିୟରିଂ କରୁଛି। ଆଜି ମୁଁ ଘର ଭଡ଼ା ଧାରି ଏ ଚନ୍ଦ୍ରପୁରକୁ ଆମର ବନ୍ଦ୍ରିକୁ ଅଟୋ ଭଡ଼ା 20 ଟଙ୍କା, ଆସିକି 200 ଟଙ୍କା ନେଇକି ଆମେ ଖଟିକି ପିଲାମାନଙ୍କୁ ଆମେ କେରଳ ବମ୍ବେ ଯାଇକି ପାଠ ପଢ଼ଉଛୁ। ଆଜି କାଷ୍ଟ ସାର୍ଟିଫିକେଟ୍ ନ ମିଳିବା ପରିସ୍ଥିତିରେ ପିଲାମାନେ ଏତେ ପାଠ ପଢ଼ି ମୋ ପୁଅ ଆଜି ଘରେ ବେକାର ଅଛି। ତେଣୁକରି ସରକାରୀ କର୍ମଚାରୀମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ପିଲାମାନେ ପାଠ ପଢ଼ିବା ଅନୁରୋଧ କରୁଛି, ପିଲାମାନେ ପାଠ ପଢ଼ିବା ସୁବିଧା ସୁଯୋଗ ଯୋଗାଇ ଦେଲେ ଆମେ ବିଶେଷ ଆପଣଙ୍କ ଠାରେ ଚିର ଉପକୃତ ହେଇ ରହିପାରିବୁ। ଏତିକି କହି ମୋର ବ୍ୟକ୍ତିଗତ ବନ୍ଦ କରୁଛି।
ସରକାର ଗରିବମାନଙ୍କୁ ଇନ୍ଦିରାବାସଟିଏ ଦେଉଛନ୍ତି, ଗରିବ ବୋଲି ଜାଣିକି ଦେଉଛନ୍ତି ସାର୍, କିନ୍ତୁ ସେ ଗରିବର ମୂଲ ମାଗୁଛନ୍ତି ପଟ୍ଟା। ଆମେ ସେ ପଟ୍ଟା କେଉଁଠୁ ଦେଇପାରିବୁ? ଆମେ ପଟ୍ଟା ଦେଇ ନ।
ବ୍ଲକରେ କି ପଞ୍ଚାୟତରେ। କିନ୍ତୁ ମୁଁ ତ ଏତେ ଗୁଡ଼ିଏ ଇଏ କହିପାରିବିନି, କ୍ଷମା କରିବେ ଭୁଲ ହେଲେ ମଧ୍ୟ। ପ୍ରକୃତରେ ଦେଖିବା ଗଲାବେଳକୁ ଏ ପ୍ରକାର ଯେଉଁ ମ୍ୟାଡ଼ାମ୍ କହିଗଲେ, ଆଜି 100ରୁ ଗୋଟେ 25 ଭାଗ ମଧ୍ୟ ପୂର୍ଣ୍ଣ ହେଇନି ଆମର ଗରିବମାନଙ୍କର କାମ। ପ୍ରତ୍ୟେକ ଜିନିଷ ସରକାର କୋଟି କୋଟି ଟଙ୍କା ଏ ଗରିବମାନଙ୍କ ପାଇଁ ପୁରା ବୁଣୁଛି, ବିଞ୍ଚୁଛି, କିନ୍ତୁ ଆମେ ଗୋଟେ ପାରୁନି ଗରିବ ଲୋକର। କାରଣ ଆମେ ଜାଣିନୁ ସେ ରାସ୍ତା ଚାଲିବା ପାଇଁ, ସେ ପଇସା ଆଦାୟ କରିକି ଆମେ ଘରେ ସଞ୍ଚୟ କରିକି ଆମେ ବଞ୍ଚିବା ପାଇଁ। କିନ୍ତୁ ଅଛି ଗୋଟେ ଜିନିଷଟା ନିଶ୍ଚିତ ଭାବରେ ପଞ୍ଚାୟତରେ, ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ ଆମେ ଗରିବ ଲୋକମାନେ ଉପକୃତ ହେବା କଥା। କିନ୍ତୁ ଏତେ ଜିନିଷ ହେଲେ ମଧ୍ୟ ଯେତିକି ଆମେ ଗରିବ ଲୋକମାନେ ମଧ୍ୟ ଆମେ ସ୍ୱର୍ଣ୍ଣ ପ୍ରାପ୍ତି କରିଗଲେ ମଧ୍ୟ ଅନେକ ତରଫରୁ ବି ଆସିଛି, ମିଟିଂ ବି ହେଇଛି, ପ୍ରତ୍ୟେକ ସବୁ ଜନସାଧାରଣ ମାନେ ମଧ୍ୟ ମାନେ ଇଏ ବି କରିଛନ୍ତି, ହେଲେ ମଧ୍ୟ କାର୍ଯ୍ୟକାରୀ ହେଇନି ଆଜି ପର୍ଯ୍ୟନ୍ତ। ଆଉ ଆଜି ମୁଁ ମୋର କହିବା ଅର୍ଥ ହେଲା, ଆମେ ବାର୍ଦ୍ଧକ୍ୟ ଲୋକ, ବୁଢ଼ୀ ବୁଢ଼ା ଅନେକ ଅଛନ୍ତି, ମୁଁ ବୋଲି ନାହିଁ।
ଲକ୍ଷ୍ୟ ସମସ୍ତଙ୍କ ଜୀବନରେ ଆସେ, ଧୀରେ ଧୀରେ ଆସେ। ଯେତେବେଳେ ମୁଁ ଚନ୍ଦ୍ରପୁର ଏରିଆ ବିଷୟରେ ଜାଣିଲି, ଯେତେବେଳେ ଜାଣିଲି ଇଏ ହେଉଛି ଏକ ଅପହଞ୍ଚ ଇଲାକା, ଏ ଇଲାକାରେ ସବୁ ସୁବିଧା ଅଛି। ଯେତେବେଳେ ଆମେ ପରୋକ୍ଷ ଭାବରେ ଆମ ପାଖରେ ପହଞ୍ଚାଇଥାଏ ସରକାର। ସରକାର କୋଉଠି ଥାଏ? ସରକାର ଆମେ ଚୁନୁ, କିନ୍ତୁ 5 ବର୍ଷରେ ଥରେ ଚୁନୁ, ଯାହାଦ୍ୱାରା ଆମେ 5 ବର୍ଷ ଯାଏଁ କାନ୍ଦୁ। କଥା ତ କହିବି ମୁଁ ଅନେକ। 5 ବର୍ଷରେ ଥରେ ଆସୁଥିବା ସରକାର ଯେତେବେଳେ ଜିତି ଯାଆନ୍ତି, 5 ବର୍ଷରେ କେତେ ଥର ଆପଣମାନଙ୍କ ପାଖକୁ ଆସନ୍ତି? ମତେ ଠିଆ ହେଇକିନି ଆପଣ କୁହନ୍ତୁ, କାହିଁକି ନା ଆପଣମାନଙ୍କର ସ୍ୱର ହିଁ ମୋର ଦମ୍ଭ।
ହେଉଛି ଗୋଟେ ବ୍ଲକ, ସେଇଟା ହେଉଛି ଗୋଟେ ବ୍ଲାକ୍। ଏଇଠିକି କିଏ କୌଣସି ଅଫିସର ଆସୁନାହାନ୍ତି କି ତାକୁ ଆମେ ଦେଖିବାକୁ ଯିବୁ ମନ୍ତ୍ରୀ ଫନ୍ତ୍ରୀକୁ।
ଧନ୍ୟବାଦ ବନ୍ଧୁ, ଏଠି ଆପଣଙ୍କର ଉପସ୍ଥିତ ଆପଣଙ୍କର ଏଇ ବଚନକୁ ମଧ୍ୟ ଗ୍ରହଣ କରୁଛି। ମୁଁ ଚାହିଁବାକୁ ଚାହୁଁଛି, ଆଗରେ ଯୋଉ ମହିଳାମାନେ ବସିଛନ୍ତି, ଆଗରେ ତ ଆମ ଦେଶ ଆଗରେ।
ଆଉ ତା ସକାଶେ ପାଣି ଗୋଟେ ବୋରିଂରେ ପାଣି ବେଶୀ ଅସୁବିଧା, ପାଣି
ପାଣି ଚନ୍ଦ୍ରପୁର ପାଇଁ।
ସୁବିଧା, ପାଣି ଟିକେ ସୁବିଧା କରନ୍ତୁ, କେବଳ ମଦ ଟିକେ ବନ୍ଦ କରନ୍ତୁ।
ଆଉ ଯାହାକି ମହିଳା ସମାଜ ମଦ ବନ୍ଦ କରିବାକୁ ଯାଉଛେ, ପୋଲିସ ସାହାଯ୍ୟ ହଉଛନ୍ତି। ଯେ ମଦ ବିକୁଛେ, ପୋଲିସ 20,000 ଦେଇଦେଲେ ପୋଲିସ ସାହାଯ୍ୟ କରୁଛନ୍ତି।
ସେପଟରେ ପଇସା ଖାଇ ଦଉଛନ୍ତି, ଇଆଡ଼େ ମା ମାନଙ୍କୁ ପଛକୁ ପଠେଇ ଦଉଛନ୍ତି।
ସବୁ ସାହାଯ୍ୟ ଅବସ୍ଥା ପୋଲିସ କରୁଛି ଚନ୍ଦ୍ରପୁର ପାଇଁ।
କେତେ ଯାଇକି ଥାନାରେ ଗ୍ରୁପ ହେଇକି ବସିଲୁ, ହେଲେ ବି ସେମାନେ ପଇସା ପତ୍ର ଦେଇଦେବେ, ମା ମାନଙ୍କୁ ପଛକୁ ଠେଲି।
ମା ମାନେ କାନ୍ଦୁଛନ୍ତି, ଅଣ୍ଡ୍ରା ମଦ ପିଉଛି, ମଦ ପିଇବେ, ମଦ ବିକିବା ପାଇଁ ମା ମାନେ ଗଲେ ପୋଲିସ ପୁରାପୁରି ସାହାଯ୍ୟ କରୁଛନ୍ତି।
ସେମିତିକା ସମସ୍ୟାରେ କଣ କାମ କରିବୁ ମା ମାନେ ଆମେ?
20,000 ଠେଲି ଦେଲେ ମଦ ବିକୁଛନ୍ତି।
ସେଠି ସେମାନେ
ଆଉ ଗରିବ ଲୋକ ଆମେ କିଛି ସବୁ ପୋଲିସ ଖାଲି ଚନ୍ଦ୍ରପୁର ପାଇଁ ନଷ୍ଟ କରୁଛନ୍ତି। ଆମେ ଗରିବ ଲୋକ ମା ମାନେ ଯାଉଛନ୍ତି, ମଦ ବିକୁନ ବୋଇଲେ ପୋଲିସକୁ 20,000 ଠେଲି ଦେଲେ ମଦ ବିକୁଛନ୍ତି। ମା ମାନେ ସବୁ ପଛରେ ଆଉଛନ୍ତି, ପୋଲିସ ମାନେ ଆଗରେ ଯାଉଛନ୍ତି।
ମୁଁ ସମସ୍ତଙ୍କୁ ଆଉ ଥରେ ଦୁଃଖ ସହିଥାଏ। ଯେତେବେଳେ ସମସ୍ତେ ଛୁଟି ନିଅନ୍ତି, ସେତେବେଳେ ମାର ଡବଲ ଡ୍ୟୁଟି ପଡିଥାଏ। ରବିବାରେ ଯେତେବେଳେ ପିଲାମାନେ